ଦଉନୁ ତାକୁ।
ଦେଖନ୍ତୁ ସାଙ୍ଗମାନେ, କେମିତି ହେଉଛି ସେ ପୁରା ଘରକୁ ପଳେଇଲାଣି।
ଯା ବାନ୍ଧାକୁ ଦେ।
ଚାଲ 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 ଚାଲ। ତ ଏ କ'ଣ ଲାଗୁଛି? ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେ ଭଲ ଥାନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 9ଟା। ଆଉ ସାଙ୍ଗମାନେ, ବୋଉ ଯାଇଥିଲା ମନ୍ଦିର। ମନ୍ଦିରରୁ ବୋଉ ଆସିକି କ'ଣ ବିରି ହେରିକା ଧୁଆଧୁଇ କଲାଣି। କ'ଣ ପିଠା କରିବୁ ନା କ'ଣ?
ନାଇଁ, ବଡ଼ି କରିବି।
ବଡ଼ି କରିବୁ?
ହଁ।
ସେଥିପାଇଁ ବିରି ଧୋଉଛୁ। ହେଲେ ବଡ଼ି ସରିଗଲାଣି?
ବଡ଼ି ସରିଲାଣି, ଆଉ କରିଦେଲେ 2 କିଲୋ ଖଣ୍ଡେ। ଆଜି ପକେଇଦେବି କିଲୋ ଖଣ୍ଡେ, କାଲି କିଲୋ ଖଣ୍ଡେ ପକେଇଦେବି ଆଉ।
ଭଲରେ ଶୁକେଇବୁ।
ହଁ, ଆଉ ଖରା ହେଲାଣି, ଆଉ ଶୁଖିବନି ଭଲରେ?
କାରଣ ହଁ, ଭଲରେ ଶୁଖେଇଲେ ସିନା ବଟା ଭଲ ହବ। ଆଉ ତୋର ଧୁଆ ସଇଲା ନା ସରିନି?
ନାଇଁ।
ଆଉ ଏ କ'ଣ ଏଥିରେ ଆହୁରି ବିରି ଏତିକ?
ଏ ଚୋପାରେ ଯାଇଥିଲା ଭାରି।
ମାନେ ତୁ ବିରି ଧୋଉଛୁ ନା ନେଇକି ସବୁ ପୁରେଇ ଦଉଛୁ ତୋରାଣୀରେ? ହେଁ?
ନାଇଁ ମ।
ବିରି ଅଧା ଅଧା ନେଇକି ତୋରାଣୀରେ ପୁରେଇ ଦଉଛୁ। ଆଉ ରଖିଲୁ ବାଇଗଣ?
ହୁଁ, 1.5 କିଲୋ ବାକୁ ନେଲା 20।
1.5 କିଲୋ 20। ଆଉ ଯାହା ହଉ, ବାଇଗଣ ଏବେ ରେଟ୍ କମିଗଲାଣି ତାହେଲେ ନା?
ପୁରା କମିଗଲାଣି, 5 ଟଙ୍କା ଲେଖା ପୋକରା ବାଇଗଣ ହେଇଥିଲା।
ମାନେ ପୋକରା ବାଇଗଣ 5 ଟଙ୍କା ଲେଖା?
ହଁ।
ଆଉ ତୁ ତ ଏତେ କେତେ ପଳଉଛି ଆଉ।
ପଳେଇଲେ ଆଉ କ'ଣ କରିବି? ଚୋପା ନ ଛାଡ଼ିଲେ ଆଉ କେମିତି ବଡ଼ି କରିବି?
ପୁରା ବିରିକି କେମିତି ପୁରା ଶୁକେଇକି ପୁରା ଚୋପା ଛଡ଼େଇ ଦିଅନ୍ତି।
ହଁ।
ହେଁ, ତୁ ସେ ସିଷ୍ଟମ୍ କରୁନୁ, ପାଣିରେ ଓଦା କରିକି କାହିଁ ସେ ଛଡ଼ଉଛୁ?
ଆଉ ଏମିତି ଏଗୁଡ଼ାକ ଗଡ଼େଇକି, ବିରି ଗଡ଼େଇକି ଧୋଇକି ତାକୁ ପାଣିରେ ପକେଇଦବା ଆଜି ବିରିକି। କାଲି ସକାଳୁ ଧୋଇ ଧାଇକି
ଶୁକେଇଦେବ। ଶୁଖିଲେ ସେ ଅଟୋମେଟିକ୍ ଛାଡ଼ିଯିବ ନା କ'ଣ?
ଶୁଖିଗଲେ ଅଟୋମେଟିକ୍ ରଗଡ଼ିବ।
ରଗଡ଼ିଲେ ସେ ଅଟୋମେଟିକ୍ ଛାଡ଼ିଯିବ, ଖାଲି ଚଲେଇବ।
ହଁ, ଖାଲି ପାଛୁଡ଼ିବ।
ଏମିତିଆ ସିଷ୍ଟମ୍ ଅଛି ଆଉ ପାଛୁଡ଼ିବ ଖାଲି ନା? ହଉ, ତୁ ବଡ଼ି ପକା। ମୁଁ ତ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇ ପାରିବିନି ବୋଉ ବଡ଼ି ପକା, କାରଣ ମୁଁ ପଳେଇବି ଏଇନା କଲେଜ। ଆଉ ବୋଉ ତାର ବସିକି ବଡ଼ି ପକାଉଥିବ। ଆଉ ଜଗିବାକୁ ପଡ଼ିବ କିନ୍ତୁ ମାଙ୍କଡ଼ ଆସିବେ ମାନେ ବଡ଼ି ଖାଇକି ପଳେଇବେ। ତୁ ଏତେ ପରିଶ୍ରମ କରିଥିବୁ, କିଛି ନଥିବ, ଖାଲି ଟିଣ ଥିବ। ବୋଉ ଅଲରେଡ଼ି ଟିଣ ବି ଏଇଠି ଏଥିରେ ବଡ଼ି ପାରିବ। ଏଇ ସକାଶେ ଆଗ ଟିଣ ସୋରିଷ ତେଲ ମାରିକି ଖରାରେ ଥୋଇ ଦେଇଛି ନା, ବଡ଼ିଟା ଭଲ ଉଠିବ ବୋଲି। ହଉ, ତୋର ବଡ଼ି ପାଇଁ ଧୁଆଧୁଇ କର। ତ ଓକେ ସାଙ୍ଗମାନେ, ମୁଁ ଯାଉଛି ସାଙ୍ଗମାନେ ଗାଧେଇ ପାଧେଇକି ଖାଇକି ବାହାରିଯିବା କଲେଜ।
ମତେ ଟିକେ
ଆସିଲେ ଆପଣଙ୍କୁ ଦେଖେଇ ବୋଉ କେମିତି କ'ଣ ବଡ଼ି କରିଛି। ଆଉ ସାଙ୍ଗମାନେ, ଆସିକି ମୁଁ କଲେଜରେ ଫାଇନାଲି ପହଞ୍ଚିଗଲି।
ତସଲାଟା ଆଣିକି ଦେ।
ଆଉ ଏବେ ବଦଳା ବଦଳି କରିସାରିଲିଣି। ଆଉ ସାଙ୍ଗମାନେ, ବୋଉ ବଡ଼ି କରିକି ଶୁଖେଇଛି ଏଇଠି। ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ କିଛି ଜାଣିପାରୁନି, ମୋ ହାତ ପାଉନି। ହଁ, ବଡ଼ି କରିକି ଆଜବେଷ୍ଟ ଉପରେ ଶୁଖେଇ ଦେଇଛି। ଖରା ପୁରା ଜୋର ହେଉଛି, ଆଉ ଖରା ଗାଡ଼ି ପଡ଼ୁଛି ବୋଲି ଆଗ ଆସିକି ପାଲ ଘୋଡ଼େଇ ଦେଇଛି। ଆଉ ଖାଇବନି ତ? ଟାଇମ୍ ଆସି ହେଇଗଲାଣି ସାଙ୍ଗମାନେ 2:30, 2:30 ହେଇଗଲାଣି। ଖାଇବା କେତେବେଳକୁ କହ? ହଁ।
ପାଣି ପୁରେଇନି ଚା।
ଆମ ପାଣି ପୁରା ଖାଇବାକୁ ବାଡ଼େ ଟିକେ ଗଡ଼ି ନା, ଆଉ କ'ଣ କରିବେ? କେତେବେଳେ ଖାଇକି ଆସିକି ଗଡ଼ିବା, ଆଉ କ'ଣ କରିବା? ଗୋଟେ ଖଟଟା ସଜାଡ଼ି ଦେବୁ। ଯେତେ ସଜାଡ଼ିଲେ ବୋଉ ଖଟରେ ମୁଁ ଶୋଇଲେ ମାନେ ସେ ଏକର ସେକର ହେଇଯାଉଛି। କ'ଣ କରିବା? ମୁଁ କହିଲି ଖଟଟା ଟିକେ ସଜାଡ଼ି ଦେବୁ। ହଉ, ଏରା କ'ଣ ପିଠା କରିବୁ ନା କ'ଣ?
ହଁ।
ହଁ, ମାନେ ବଡ଼ି କଲୁ ବିରିରେ, କଣିରେ କରିବୁ ପିଠା ନା?
ଅଳ୍ପ ଦିଟା କଣି ବାହାରିଲା ତ।
କାଇଁ ବିରିରେ କଲୁନି?
ହଁ।
ବିରିରେ?
ବିରିରେ ଚାଉଳ ଆଉ ଆଣିନାହାନ୍ତି ବାପା।
ଓହୋ, ଚାଉଳ ନାହିଁ। ଏ କ'ଣ ତରକାରୀ କୋଉଠୁ ହେଲା? ହେଁ?
ତରକାରୀ।
ହୁଁ। ଆଉ ବାଇଗଣ ଗୋଟେ ପୋଡ଼ି ଦେ। ବାଇଗଣ ତ ପୋଡ଼ିଛୁ, ଖାଲି ଚକଟି ଦେ। ହେଲା ତୋ କି ସାଙ୍ଗମାନେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇଦେବା। ଭୋକ ବି ଲାଗିଲାଣି ସାଙ୍ଗମାନେ ଜୋରେ। ତୁ ଖାଇବୁନି? ହାଁ, ଟିକେ କେତେବେଳେ ଖାଇବା ଆଉ। ହଉ, ବାଡ଼ ବାଡ଼ ଯାଅ ସାଙ୍ଗମାନେ, ଖାଇଦେ, ହାତ ଫାତ ଧୋଇ ପଡ଼େ। ଆଉ କ'ଣ ବଡ଼ି ପୁରା ଶୁଖିଗଲା?
ଆଁ?
ବଡ଼ି ପୁରା ଶୁଖିଗଲା?
ଶୁଖି ଯାଇଛି ଯେ।
ତ ଏକା ଖରାକେ ସାଙ୍ଗମାନେ ବଡ଼ି ପୁରା ଛାଡ଼ିଗଲା।
ମନକୁ ଛାଡ଼ି ଯାଉଛି ଏଠି।
ମନକୁ ଛାଡ଼ି ଯାଉଛି? ଖରା ସାଙ୍ଗମାନେ ପୁରା ଜୋର ହେଲାଣି। ଆଉ ଆସିକି ହେଲାଣି କୋଉ ମାସ ଏଇଟା?
ଏଇଟା ପା ଫଗୁଣ।
ଫଗୁଣ ମାସ। ଫଗୁଣ, ଚୈତ୍ର ତ ବୈଶାଖ, 3 ମାସ ପୁରା ଖରା ଆଉ ନା?
3 ମାସ।
ଏଗୁଡ଼ା ଟିକେ ଟିକେ ଛାଡ଼ିନି ଆଉ, ବଡ଼ ବଡ଼ ଗୁଡ଼ା ଆଉ ନା, ଟିକେ ଛଡ଼େଇବାକୁ ପଡ଼ୁଛି। ଏଗୁଡ଼ା କିନ୍ତୁ ମନକୁ ଛାଡ଼ିଗଲା ନା?
ଏ ଛାଡ଼ିଗଲାଣି ମ।
ଏଗୁଡ଼ା କିନ୍ତୁ ମନକୁ ଛାଡ଼ିଗଲା ନା? କୋଉ ପିଠା କରିବୁ?
ଆଁ?
କୋଉ ପିଠା କରିବୁ? ରାତିକି କୋଉ ପିଠା ହବ?
ଦେଖିବା କଣ ତାଇରେ ଥୋଇଦେବି।
ଚକୁଳି। ହେଁ, ଆଉ ଦେଖିବା, ଯାହା ଯେତିକିଟା ହବ ଖାଇଦେବ ସନ୍ଧ୍ୟାବେଳେ ନା ଜଳଖିଆ ଆଉ।
ଯାଉଛି।
ଏଇତିକ ବଡ଼ି ନା ନା ଆଉ ଅଛି?
ତାକୁ ଧୋଇବି।
ଏତିକି ନା ଆଉ ଅଛି ବଡ଼ି?
ନାଇଁ।
ଏତିକି। ମାନେ ଏବେ ହେଇଯାଇଛି ସନ୍ଧ୍ୟା, ଆଉ ବୋଉ ସନ୍ଧ୍ୟା ଦେଇ ସାରିଲାଣି। ଆଉ ଏବେ ସାଙ୍ଗମାନେ ବୋଉ ତିଆରି କରିବ ପିଠା ନା?
ହଁ।
କ'ଣ ତାୱା ପୋଛୁଛୁ? ଅସନା ହେଇଯାଇଥିଲା ନା କଣ?
ଲାଗିଥିବ।
ଓହୋ, ଧୂଳି ହେରିକା କାଳେ ପଡ଼ିଥିବ, ଏ ପୋଛୁଛୁ ନା? ତ ସାଙ୍ଗମାନେ, ଏଥିରେ ପିଆଜ ଆଉ ତା ସାଙ୍ଗେ ଭୃସଙ୍ଗ ପତ୍ର, ଧନିଆ ପତ୍ର ନଥିଲା ତ ସେଥିପାଇଁ ପିଆଜ ଆଉ ଭୃସଙ୍ଗ ପତ୍ର ଗୋଳା ହେଇନି ତ?
ଗୋଳେଇବି ନେନି।
ଏଇନା ଗୋଳେଇବୁ?
ଲଙ୍କା ପକେଇବୁ।
ଆମେ ତାୱା ହେଲାଣି ଗରମ, ଗୋଳେଇବୁ କେତେବେଳେ, ତାୱାରେ ପକେଇବୁ କେତେବେଳେ?
ଗରମ କେତେବେଳେ ହେଲା? ମୁଁ ଏଇନେ ତ ବସେଇଲି।
ଏଇନା ବସେଇଲୁ?
ଆଉ।
ତ ଆଜି ସାଙ୍ଗମାନେ ହବ ପିଠା। ତ ଏଗୁଡ଼ା ସାଙ୍ଗମାନେ ବିରି ନୁହଁ, ଏଗୁଡ଼ା କଣି। ଆପଣମାନେ କହୁଥିବେ ଏମିତିଆ କ'ଣ ଦେଖାଯାଉଛି। ତ ଏଗୁଡ଼ା ସାଙ୍ଗମାନେ ବିରି ନୁହଁ, ଏଗୁଡ଼ା କଣି। ସେଇଥିପାଇଁ ସାଙ୍ଗମାନେ ଏମିତିଆ ଦେଖାଯାଉଛି ଲୁକ୍ଟା।
ପିଠା।
ଏବେ ପଇଲା ତେଲ। କ'ଣ?
କଣି ଦିଟା କହିଲି କୋଉଠି ଏନେ।
ତ ବୋଉ ବଡ଼ି ପକଉଥିଲା, ତ ବୋଉ ପିଠା କରିବା ପାଇଁ ହିଁ ବିରି ବାଟି ନଥିଲା, ତ ବଡ଼ି ପକେଇବା ପାଇଁ ବିରି ବାଟିଥିଲା। ସେଥିରୁ ଯେଉଁ କଣି ରହିଲା, କହିଲା କ'ଣ କଣି କ'ଣ ହବ, କରିଦେବା ପିଠା ଆଉ ନା?
ହଁ।
ଆଜି କିନ୍ତୁ ପିଠା ହବାର ନଥିଲା, ବଡ଼ି ପକା ଆଜି ପଡ଼ୁଥିଲା ନା?
ବଡ଼ି ପକଉଥିଲି ତ, ମୁଁ କହିଲି ବଳିଲା ତ କଣି ଗୁରା।
ତାକୁ ଗୋଳେଇ ଦଉଛି ଭଲରେ ପୁରା, ପୁଣି ହାତରେ।
ଆଉ କୋଉଥିରେ ଗୋଳେଇବି, ଛୋଟିଆ ଜାଗାଟାରେ?
କ'ଣ କହିବ, ହାତରେ ତାହେଲେ ପକଉନୁ?
ହଁ, ହାତରେ ପକେଇବି।
ହାତରେ ଧୋଇବୁ? ହେଁ?
ହଁ।
କ'ଣ କହିବ ତୋତେ, ଏଗୁଡ଼ା ତ କଣି ଗୁଡ଼ା ପୁରା ବହଳିଆ ପୁରା ନା?
ବହଳିଆ ନହେଲେ ଉଠିବନି।
ଉଣ୍ଡିଲୁ ଟିକେ, ଉଣ୍ଡୁ ଉଣ୍ଡୁ। ତ ଏବେ ସାଙ୍ଗମାନେ ବୋଉ ପୁରା ହାତରେ ନେଇକି ଚକୁଳି ନେଖା କରିଦେଲା। ଏ କେତେଟା ହବ?
ହବ ଚାରି ପାଞ୍ଚଟା ହବ।
ପାଞ୍ଚଟା ଖଣ୍ଡେ ହବ?
ହଁ।
ହଉ ଆଉ ଯେତେଟା ହଉଛି ହଉ, ବଢ଼ିଆ। ଆଉ ତ ଆଜି ସାଙ୍ଗମାନେ ରାତିରେ ପିଠା ଖାଇଦେବା। ପିଠା ପାଞ୍ଚଟା ହବ, କ'ଣ ପାଇବ? ପାଇବନି ତ? ହେଁ?
ଭାତ ଖାଇବନି?
ହଉ, ଭାତ ଖାଇବା ଆଉ।
ଗୋଟା ଗୋଟା ଖାଇଦେଲେ ହବ।
ଆଉ ଗୋଟେ ଗୋଟେ ଜଳଖିଆ ଖାଇଦେବା ଆଉ, ହେଲା?
ହଁ।
ଓକେ, ରେଡ଼ି। ଆଉ ଟମାଟୋ ସସ୍, ଚିଲି ସସ୍ ତ ଅଛି, ଟମାଟୋ ସସ୍ ଚିଲି ସସ୍ ଲଗେଇ ମଡ଼େଇ ଖାଇଦେବା ଆଉ। ତ ଓକେ ସାଙ୍ଗମାନେ, ଡାଇରେକ୍ଟ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ଆଉ ପିଠା କେମିତି କ'ଣ ଲାଗୁଛି ବି ଖାଇକି ଟେଷ୍ଟ କରିକି କହିବି। କଣି ପିଠା ଏଗୁଡ଼ା ସାଙ୍ଗମାନେ, କଣି ବିରି କଣିରେ ଏଗୁଡ଼ା ପିଠା ନା?
ବିରି କଣି ଗୁଡ଼ାକ ଆଉ କଣ ଫୋପଡ଼ା ହବ?
ଫୋପଡ଼ା ମାନେ ଫୋପାଡ଼ି ଥାନ୍ତେ ଆଉ ହେଇଆ ଆଉ କରିଦେଲା ଆଉ ବଢ଼ିଆ ଆଉ।
କଣି ବେଲିକି ଆଉ ସେ
ହେଲା ନା ଉଲଟେଇବି?
ନାଇଁ।
ନା ହାତରେ ଉଲଟେଇବୁ?
ହୁଁ।
ହେଁ, ହାତରେ ଉଲଟେଇବୁ?
ହଁ।
ଆଉ ହାତରେ ତ ଗୋଳେଇଲୁ, ହାତରେ ତ ନଦିଲୁ, ହାତରେ ଉଲଟେଇବୁନି ନା ହାତରେ ଉଲଟେଇ ପାରିବୁନି? ହେଁ, ରୁଟି ଯେମିତି ଉଲଟାନ୍ତି ହାତରେ।
ହଁ, ହାତରେ ଉଲଟେଇ ଦେବି।
ରୁଟି ସାଙ୍ଗମାନେ କେତେ ହାତରେ ହିଁ ଉଲଟେଇ ଦିଅନ୍ତି। ବୋଉ ବି ସାଙ୍ଗମାନେ ମୁଁ ଦେଖିଛି ରୁଟି କେତେ ହାତରେ ଉଲଟେଇ ଦଉଛି ନା? ପିଠା କାହିଁ ଉଲଟେଇ ପାରିବୁନି? ଏମିତି ଧରିକି ଏମିତି କରିକି ଏମିତି କରିଦେବୁ। ତ ସାଙ୍ଗମାନେ, ପିଠା ବୋଉ କରିସାରୁ, କେତେଟା କ'ଣ ପିଠା ହେଉଛି ଦେଖେଇବି ଆଉ ଖାଇକି ଟେଷ୍ଟ କରିବି କେମିତି କ'ଣ ଲାଗୁଛି ପିଠା। ମାନେ ବୋଉ ଫାଇନାଲି ପିଠା କରିସାରିଲାଣି। ଆଉ କେତେଟା ପିଠା ହେଲା?
ସେଟା ଚାରିଟା ଖଣ୍ଡେ ବା।
ଚାରିଟା ହେଲା। ଆଉ ମୁଁ ଗୋଟେ ରଖିଛୁ?
ହଁ।
ମୋର କୋଉଟା?
ତଳଟା।
ଏ ତଳଟା? ତାହେଲେ ମୁଁ ଏଠିକି ନେଇଯାଉଛି ଆଉ ଟମାଟୋ ସସ୍, ଚିଲି ସସ୍ ଥାଳି ଥୋଇ ଦେଉଛି। ହୁଁ।
ହଁ।
Tomato sauce, chilli sauce.
ଆଉ ଏ ଥାଳି ଆଣୁନୁ ତାହେଲେ।
ତାହେଲେ ଚାହା ପିଇସାରେ, ଚାହା ପିଇସାରେ ତ ଚାହା ପିଇସାରେ ଏଇ ଥାଳିଆରେ ଥୋଇଦେବି। ତ ଏବେ ଟାଇମ୍ ହେଲାଣି ସାଙ୍ଗମାନେ 7ଟା ବାଜିଲାଣି। ଆଉ ବୋଉ ଏବେ ବସିକି ତାର ଚାହା ପିଉଛି। ଚାହା ପିଇ ସାରିଲେ ତୋର ପିଠା ଖାଇବୁ ନା କ'ଣ? ନା ତୋ ପିଠା
ପିଠା ଖାଇସାରିଲିଣି, ଏଇଟା ବାପାର।
ମାନେ ତୋର ଗୋଟେ ଖାଇସାରିଲୁଣି ତ ବୋଉ ତାର ଗୋଟେ ଖାଇସାରିଲାଣି। ଆଉ ଇଏ କ'ଣ ମିଟି ମିଟି ହେଉଛି? ତା ଦେଲୁଣି ମୁଢ଼ି?
ନା।
ଦେ ଦେ ଦେ। ତ ଏଇନା ସାଙ୍ଗମାନେ ଦେଖନ୍ତୁ ବାନା ଏଇନା କେମିତି ହବ। ତ ବୋଉ ସାଙ୍ଗମାନେ ବାନା ପାଇଁ ପୁଣି ମୁଢ଼ି କାଢ଼ିଲା। ଏଇନା କହିବ ବାନାକୁ ଦେଇଦେ।
ବାନାକୁ ଦେଇଦଉ ମୁଢି।
ସେ ଶୁଣିନି, ସେ ଖାଉଛି ପିଠା। ହଁ, କହ ଏଥର।
ନେଇ ନେ, ବାନାକୁ ମୁଢି ଦେଇଦଉ।
ତ ସାଙ୍ଗମାନେ, ମୁଁ ଏବେ ଧଇଲି ମୁଢ଼ି। ଏଇନା ମୁଁ ଧରିକି ଟିକେ ନା କିଛି ସମୟ ଠିଆ ହେଇ ପଡ଼ିବି। କିଛି ସମୟ ଠିଆ ହେଇ ପଡ଼ିଲେ ଏଇନା ଦେଖିବି କେମିତି ହେବେ ଏଇଠି।
ଲା ଦେଇଦଉ, ଦଉନୁ ତାକୁ।
ଦେଖନ୍ତୁ ସାଙ୍ଗମାନେ କେମିତି ହେଉଛି, ସେ ପୁରା ଘରକୁ ପଳେଇ ଆଇଲାଣି।
ଯା, ବାନାକୁ ଦେ।
ଚାଲେ ଚାଲେ ଚାଲେ। ତ ଏମିତି ତାର ତା ମୁଢ଼ିଟା ତାକୁ ନେଇକି ଦେଇଦେବ ନା। ତା ମୁଢ଼ିଟା ସାଙ୍ଗମାନେ ତାକୁ ନେଇକି ଦେବ।
ନହେଲେ ସେ ଭୁକିବ। ମାନେ ତା ମୁଢ଼ି ପା। ସଇଲା ତ ଚା ପିଆ।
ହଁ।
ତ ଏଇଥିରେ ସାଙ୍ଗମାନେ ଟମାଟୋ ସସ୍, ଚିଲି ସସ୍ ଥୋଇ ଖାଇଦେବା। ଦେ, ଟିକେ ଧୋଇଦିଏ। ସଇଲା।
ହେଗରୁ ଆଉ ଗୋଟେ ଥାଳି ଆଣିପାରୁନୁ?
ଏଇଠି ତ ଅଛି, ଏକାଥରେ ଥାଳିଆ ଦେଇଦେ। ଆଉ କାଇଁ ହେଘରକୁ ବେକାର ଯିବି?
ନା, କଷ୍ଟ ପଡ଼ିବ ଆଉ।
କେତେବେଳେ ଯାଏଁ ତୁ ପିଉଛୁ, ଖାଉଛୁ, ଚାଖୁଛୁ। ଟିକେ ପିଛୁଳି ଦେଲୁ। ତ ଏବେ ସାଙ୍ଗମାନେ ଖାଇବା, ରହ ଦଉଛି। ତ ସାଙ୍ଗମାନେ, ଏବେ ଟମାଟୋ ସସ୍ ଟିକେ ନାକୁ, ଚିଲି ସସ୍ ଟିକେ ନାକୁ କାଟି ଦେଇଛି। ତ ଏବେ ମଡ଼େ ମଡ଼େ ଖାଇବା। ତ ଆଗ ସାଙ୍ଗମାନେ ଟିକେ ନାକୁ ଟେଷ୍ଟ କରିଦେବା, ତାପରେ ପଛରେ ଖାଇବା। ଆଗ ଟେଷ୍ଟ କରି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ବଢ଼ିଆ ନରମିଆ ହେଇଛି ଆଉ।
ଆଉ ଖାଲି ବିରି, ଚାଉଳ ପଡ଼ନି।
ପୁରା ନରମିଆ ହେଇଛି ସାଙ୍ଗମାନେ, ମାନେ ଧରୁ ଧରୁ ପୁରା ଚିପି ହେଇଯାଉଛି, ପୁରା ନରମିଆ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ମୁଁ ତାର ଅଲରେଡ଼ି କହୁଛି ଖାଇସାରିଲାଣି, ଆଉ ମୁଁ ଯାଉଛି ସାଙ୍ଗମାନେ ମୋର ଖାଇବି। ଆଉ ମାନେ ଫାଇନାଲି ଖାଇଦେଇକି ଆସିଲି ଭାତ, ଆଉ ତା ସାଙ୍ଗେ ବୋଉ କରିଥିଲା ବି ଡାଲି ଆଉ ଭାତ ଡାଲି ଆଉ କ'ଣ ଭାତ ଡାଲି। ବାପା ଚକଟି ଦେଲେ ବାଇଗଣ, ଭଲ ବାଇଗଣ ଚକଟା, ତା ସାଙ୍ଗେ ମୂଳା ଆଳୁ ଭଜା। ଆଜି ଟିକେ ଖାଇଦେଇକି ଆସିଲି। ଆଉ ଯାଉ ସାଙ୍ଗମାନେ ଶୋଇବି, ଆସିକି ଟାଇମ୍ ହେଇଗଲାଣି 9:30। ତ ଆଉ ଟିକେ ନା ମୋବାଇଲ ଟିକେ ଦେଖିଦେବା, ଶୋଇବା। ଆଉ ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ସାଙ୍ଗମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।